ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଦାୟର କରିଥିବା ବିବାହ ବିଚ୍ଛେଦ ମାମଲାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ବର୍ଷା କରିଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। ଏହି ଶୁଣାଣି ସମୟରେ ଅନୁଭବଙ୍କର ଓକିଲ କୋର୍ଟରେ ଉପସ୍ଥିତ ଥିଲେ। ସେପଟେ ବର୍ଷା ଅନୁଭବଙ୍କ ମାମଲାର ଶୁଣାଣି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷାଙ୍କର ଓକିଲ ଗୌତମ ଭୋଳ।
ନୂଆ ମୋଡ଼ରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ଶୁଣାଣି ହୋଇଛି। ଖଣ୍ଡପୀଠ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ମାମଲା ସ୍ଥାନାନ୍ତର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହ ଦିଲ୍ଲୀସ୍ଥିତ ମଧ୍ୟସ୍ଥତା କେନ୍ଦ୍ରକୁ ଉଭୟ ପକ୍ଷ ଆସି ବୁଝାମଣା ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପକ୍ଷ ହାଜର ହେବା ପରେ ଦୁହିଁଙ୍କ ମଧ୍ୟରେ ସମାଧାନ ହେଉଛି ନା ନାହିଁ ତାହା ଜାଣିବା ପରେ ମାମଲା ସ୍ଥାନାନ୍ତର ପ୍ରସଙ୍ଗ ଉପରେ ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଉଭୟ ପକ୍ଷ ସ୍ୱାଗତ କରିଛନ୍ତି।
सुप्रीम कोर्ट ने कहा कि चूंकि आप मेंबर ऑफ पार्लियामेंट हैं और फिल्म एक्टर हैं और वर्षा प्रियदर्शी जी भी फिल्म एक्टर हैं, तो दोनों लोग आपस में इस मामले को मीडिएशन सेंटर में बैठ के म्यूचुअल से सेटल कर लीजिए और म्यूचुअल से सेटल करने के लिए सुप्रीम कोर्ट को ही कहा है।
ପଟିଆଲା ହାଉସ କେସ୍ଟାକୁ ସ୍ଥଗିତ କରିଛନ୍ତି। ଆଉ ଗୋଟେ କୋର୍ଟ ଭିତରେ ଆଡଭାଇସ୍ କରିଛନ୍ତି କି ଉଭୟ ପକ୍ଷ ସୁପ୍ରିମକୋର୍ଟ ମିଡିଏସନରେ ଆସିକି ଜିନିଷ ତାଙ୍କର ବୁଝାମଣାଟାକୁ ଏଇଠି ସୁପ୍ରିମକୋର୍ଟରେ ବୁଝାମଣା କରି ସେଟାକୁ ସୁପ୍ରିମକୋର୍ଟ ମିଡିଏସନରେ ଉପସ୍ଥିତ ହେବା ପାଇଁ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ କହିଛନ୍ତି।
ଦିଲ୍ଲୀ ପଟିଆଲା ହାଉସ କୋର୍ଟରୁ ମାମଲାକୁ ସ୍ଥାନାନ୍ତର କରିବା ପାଇଁ ବର୍ଷାଙ୍କ ଓକିଲ ଖଣ୍ଡପୀଠ ଆଗରେ ଯୁକ୍ତି ରଖିଥିଲେ। ଅନ୍ୟପଟେ ଅନୁଭବଙ୍କ ଓକିଲ କୋର୍ଟରେ କହିଛନ୍ତି, ଦିଲ୍ଲୀରେ ଅନୁଭବଙ୍କ ସହ ବର୍ଷା କିଛି ଦିନ ରହିଛନ୍ତି, ତେଣୁ ପଟିଆଲା ହାଉସ କୋର୍ଟରେ ଶୁଣାଣି ହେଲେ ତାଙ୍କର କିଛି ଅସୁବିଧା ହେବ ନାହିଁ।
सवाल यह है कि चूंकि वर्षा प्रियदर्शी जी दिल्ली में रही 2004 से 2019, दिल्ली के बारे में अवेयर हैं, वो प्रोड्यूसर हैं, वो फिल्म एक्ट्रेस हैं और she keeps going to one place, तो फिल्मों की शूटिंग के लिए जाती भी हैं डिफरेंट डिफरेंट लोकेशंस पे, वो एंटाइट में टिकट के लिए, तो वो सब चीजें जो एक इशू है वो यहाँ पर एक बड़ा कंसर्न है। तो उसके लिए भी हमने कोर्ट को बताया, कोर्ट को अप्राइज किया, हमारी बातों को कोर्ट ने सुना और हमारी कैविएट पर ही ऑर्डर हुआ।
ଅସୁବିଧା ବହୁତ ଅଛି ଆଉ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସିଏ ବର୍ତ୍ତମାନ ତାର ଶାଶୁ ଘରେ ରହୁଛନ୍ତି। ତାକୁ ଦିଲ୍ଲୀ ଆସିବା ପାଇଁ ବହୁତ ଅସୁବିଧା ହବ। ତା ପାଇଁ ତା ପାଖରେ କେହି ପୁରୁଷ ନାହାନ୍ତି, ତା ସ୍ୱାମୀ ତାକୁ ସାହାଯ୍ୟ କରୁନାହାନ୍ତି, ତା ପାଖରେ ପଇସା ନାହିଁ।
ପଟିଆଲା ହାଉସକୋର୍ଟରେ ବିବାହ ବିଚ୍ଛେଦ ପାଇଁ ସାଂସଦ ଅନୁଭବ ମହାନ୍ତି କରିଥିବା ମାମଲାକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ପାଇଁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।